କେଉଁ କେଉଁ ସାର୍ଟିଫିକେଟ୍ ପିଲାମାନେ ଦରକାର +3 ଆଡ଼ମିସନ୍ ପାଇଁ, ଆଗରୁ ପ୍ରିପେୟାର କରିକି ରଖିଥିବ, କାହିଁକିନା ଆଡ଼ମିସନ୍ ସମୟରେ ଆଉ ଯେମିତି କୌଣସି ବାଧା ନ ଉପୁଜେ ଏବଂ ସେଇ ସାର୍ଟିଫିକେଟ୍ ଗୁଡ଼ିକ ଯେମିତି ତୁମ ପାଖରେ ଥାଏ। ଓକେ, ତେଣୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଆଡ଼ମିସନ୍ ସମୟରେ, ସେ ସାର୍ଟିଫିକେଟ୍ ଗୁଡ଼ିକ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଇସ୍ୟୁ କରିଛି, ତେଣୁ ସେଇ ସାର୍ଟିଫିକେଟ୍ ଗୁଡ଼ିକ ହେଲେ ତୁମେ ଭଲ କଲେଜରେ ମଧ୍ୟ ପାଇପାରିବ, ଭଲ କଲେଜରେ ଏବଂ ଭଲ କଲେଜରେ ପାଇପାରିବ, ଭଲ ଭଲ କଲେଜରେ ପାଇପାରିବ ସେଇଗୁଡ଼ିକ ଯଦି ଥିବ ତୁମର। ଓକେ, ତେଣୁ ଦେଖିବା ସାର୍ଟିଫିକେଟ୍। ପ୍ରଥମ ସାର୍ଟିଫିକେଟ୍ ତୁମର ଦରକାର +3 ଆଡ଼ମିସନ୍ ପାଇଁ original high school certificate, original high school certificate, HSC, CBSE, ICSE। ଯେଉଁମାନେ ବି ଏଇ ଯେଉଁ HSC Odia CH ମାନେ ଓଡ଼ିଆ HSCରୁ ଆସିଥିବେ ବୋର୍ଡ଼ରୁ, ଓକେ, ତେଣୁ BSE Odisha ଯେଉଁଟା, ତାପରେ CBSEରୁ ଆସିଥିବେ, ICSEରୁ ଆସିଥିବେ, ତେଣୁ ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଦରକାର। Any other board for verification of date of birth, ଠିକ୍ ଅଛି। ତ କାହିଁକି ଦରକାର ଏଇ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍? କାହିଁକିନା ଡେଟ୍ ଅଫ୍ ବାର୍ଥଟାକୁ ଦେଖିବା ପାଇଁ, ଡେଟ୍ ଅଫ୍ ବାର୍ଥଟାକୁ ଦେଖିବା ପାଇଁ, ଠିକ୍ ଅଛି। ତେଣୁ HSC ହଉ, CBSE ହଉ, ICSE ହଉ, ଠିକ୍ ଅଛି, ତେଣୁ ବୋର୍ଡ଼ ସାର୍ଟିଫିକେଟ୍ଟା ନିହାତି ଦରକାର ଡେଟ୍ ଅଫ୍ ବାର୍ଥ ପାଇଁ। ତାପରେ original higher secondary +2 marksheet, ଏଇ ଯେଉଁ +2 ମାର୍କସିଟ୍ ତୁମେ ଡାଉନଲୋଡ଼୍ କରିଛ ସେଇଟା ମଧ୍ୟ ଚଳିବ। ତେଣୁ ଅରିଜିନାଲ୍ ଅନଲାଇନ୍ରୁ ଡାଉନଲୋଡ଼୍ କରିଥିବା ମାର୍କସିଟ୍ଟେ ଦରକାର। ଆଉ ମାର୍କସିଟ୍ କମ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯଦି ଆସିଯାଇଛି ତାହେଲେ ବି ସେଇଟା ଚଳିବ। ଓକେ, ତେଣୁ ଏ ଯେଉଁ certificate, provisional certificate cum marksheet ଏଇଟା ଦରକାର ତୁମର। ସେଇଟା ତ ମାନେ CHSE ପଠେଇବ, ଯଦି ନ ପଠେଇବ ତୁମର ମାନେ ଯେଉଁଟାକି ଅନଲାଇନ୍ ଡାଉନଲୋଡ଼୍ କରିଛ ସେଇଟା ହିଁ ଚଳିବ, ଠିକ୍ ଅଛି। ତୃତୀୟରେ ହେଉଛି original schedule tribe, schedule caste certificate। କାହିଁକିନା ତୁମେ ଦେଖ, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ତୁମେ ଯଦି ଅଛ ତାହେଲେ କ୍ୟାଟେଗୋରୀରେ ତୁମେ ପ୍ରୋଭିଜନ୍ ପାଇବ, ମାନେ ତୁମର କମ୍ ମାର୍କରେ ଭଲ କଲେଜରେ ସିଲେକ୍ସନ୍ ହେବ, ତେଣୁ ତୁମର ରିଜର୍ଭେସନ୍ ଅଛି। ତେଣୁ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ଆଉ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ତୁମର ଯଦି ନାହିଁ ତାହେଲେ ଆପ୍ଲାଏ କରିକି ବର୍ତ୍ତମାନ ମାନେ ନେଇପାରିବେ, ଠିକ୍ ଅଛି। ତାପରେ କଥା ହେଉଛି କ'ଣ, original person with disability certificate। ତେଣୁ PWD certificate, person with disability, okay, ତ person with disability certificate, PH candidate ବୋଲି କହନ୍ତି। ତ ସେମାନଙ୍କର କୌଣସି ଡିଜାବିଲିଟି ଅଛି, ତେଣୁ ତାଙ୍କ ସାର୍ଟିଫିକେଟ୍ ବି ସେଥିରେ ମଧ୍ୟ ତୁମର ରିଜର୍ଭେସନ୍ ଅଛି, ଭଲ କଲେଜ ପାଇପାରିବ, ତେଣୁ କମ୍ ସିଲେକ୍ସନ୍ ହେବ, ତୁମର ମାର୍କସ୍ ବହୁତ କମ୍ ଯିବ। Original ex service man certificate, ଏଇ ସାର୍ଟିଫିକେଟ୍ କହିବାର ଅର୍ଥ କ'ଣ, ଏଥିରେ କଟ୍ ଅଫ୍ କମ୍ ଯାଏ ଏବଂ ଆଡ଼ମିସନ୍ ସିଓର ହେଇଯାଏ, ଭଲ ଭଲ କଲେଜରେ ମିଳିବ। Original ex service man certificate, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍, ଏକ୍ସ ସର୍ଭିସ୍ ମାନେ କୌଣସି ଡିଫେନ୍ସରେ ଜବ୍ କରୁଥିବେ ବାପା, ତେଣୁ ex service man certificate, okay, ବାପା ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ, ମାନେ ଡିଫେନ୍ସରେ ଚାକିରି କରିଥିଲେ, ତେଣୁ ସେ ସାର୍ଟିଫିକେଟ୍, କିମ୍ବା ଅରିଜିନାଲ୍ ସର୍ଭିସ୍ ଡିଫେନ୍ସ ପର୍ସନାଲ, ତେଣୁ ଡିଫେନ୍ସ ପର୍ସନାଲ ତୁମ ବାପା ଚାକିରି କରିଛନ୍ତି, ତେଣୁ ଡିଫେନ୍ସ ପର୍ସନାଲ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍, ଏମାନଙ୍କୁ ମଧ୍ୟ ଅଧିକ ମାନେ ଦିଆଯାଏ, ମାନେ ରିହାତି ଦିଆଯାଏ ଏବଂ କମ୍ ମାର୍କରେ ମଧ୍ୟ ସିଲେକ୍ସନ୍ ହେଇଯାଏ। ଆଉ original children of martyrs, martyrs ମାନେ ଦେଶ ପାଇଁ ଯଦି ମୃତ୍ୟୁବରଣ କରିଛନ୍ତି କିମ୍ବା କୌଣସି ମାନେ ସିଏ ଯବାନ ହଉ କିମ୍ବା ସୈନିକ ହଉ, ଦେଶ ପାଇଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପିଲାମାନେ। ଅରିଜିନାଲ୍ NCC certificate, ତୁମେ ଯଦି NCCର ପିଲା ହେଇଥିବ ଏବଂ NCC original certificate, state level certificate ଯଦି ଭଲ ପାଇଛ, କିମ୍ବା ଅରିଜିନାଲ୍ NSS certificate, ତୁମର ଅରିଜିନାଲ୍ NSS certificate, NSSରେ ଥିଲ ଏବଂ ଷ୍ଟେଟ୍ ଲେଭେଲ୍ କୌଣସି ସାର୍ଟିଫିକେଟ୍ ପାଇଛ, ସେଇଟା ଗୃହୀତ ହେବ। ଏବଂ ଏଗୁଡ଼ିକରେ କ'ଣ ନା ଭଲ କଲେଜରେ କୋଟାରେ ମିଳିଯିବ, ଏଇଟା ଗୋଟେ କୋଟା ବା ରିଜର୍ଭେସନରେ। ଅରିଜିନାଲ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ସ୍ପୋର୍ଟସରେ ଭଲ କରିଛ, ଷ୍ଟେଟ୍ ଲେଭେଲ୍ କିଛି ପାଇଛ, ନ୍ୟାସନାଲ୍ ଲେଭେଲ୍ କିଛି ପାଇଛ, ଠିକ୍ ଅଛି, ତେଣୁ ତାହେଲେ ଅରିଜିନାଲ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍ କେବଳ ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ ଲେଭେଲ୍ ହେଇପାରିବ, ତେଣୁ ସେଥିରେ ମଧ୍ୟ କୋଟା ଅଛି, ତୁମେ ଆଡ଼ମିସନ୍ କରିପାରିବ, ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ କ'ଣ ଖବର ଅଛି ମୁଁ ଦେଖିଦେଉଛି, ନୂଆ ଜିନିଷ କ'ଣ ଅଛି। ତ ଏଥର କ'ଣ ହେବ, ନୂଆ ଜିନିଷ ହେଉଛି ତୁମର ଯେଉଁ ଆଡ଼ମିସନ୍ ଫିସ୍ଟା, ଆଡ଼ମିସନ୍ ଫିସ୍ ଅନଲାଇନ୍ ପେମେଣ୍ଟ କରିବାକୁ ଦରକାର ନାହିଁ, ସାମ୍ସରେ ପେମେଣ୍ଟ କରିବା ଦରକାର ନାହିଁ। ତେଣୁ ବାରମ୍ବାର ବାରମ୍ବାର ପିଲାମାନେ ମାନେ ଅପଡ଼େସନ୍ କରୁଛନ୍ତି, ତେଣୁ ସ୍ଲାଇଡ୍ ଅଫ୍ ହେଇକରି ଚେଞ୍ଜ ହେଉଛନ୍ତି କଲେଜ। ତେଣୁ ଅଲ୍ଟିମେଟଲି କ'ଣ ହେବ ନା ଏବେ ନୂଆ ଇନଫର୍ମେସନ୍ ଅନୁସାରେ ତୁମର ଯେଉଁ ଇ ଆଡ଼ମିସନ୍ ହେବ, ଷ୍ଟୁଡେଣ୍ଟ ଯେଉଁଠି ଲାଷ୍ଟ ମାନେ ଆଡ଼ମିସନ୍ ନେବ, ଷ୍ଟୁଡେଣ୍ଟ ଯେଉଁଠି ଲାଷ୍ଟ ଆଡ଼ମିସନ୍ ନେବ ସେଇଠି ଡିପୋଜିଟ୍ କରିବ admission fees offline. Okay, student will be required to deposit admission fees offline in the head of the institutes. They will finally take admission. ଯେଉଁଠି finally take admission କରିବେ, ମାନେ ଚେଞ୍ଜ କରି କରି ଲାଷ୍ଟରେ ମାନେ ସେ ଲକ୍ କରିଦେବେ ଯେ ମୁଁ ଆଉ ଆଡ଼ମିସନ୍ ଆଉ ଚେଞ୍ଜ କରିବି ନାହିଁ। ତେଣୁ ଫାଇନାଲି ଯେଉଁଠି ଆଡ଼ମିସନ୍ ନେବେ ସେଇଠି ହିଁ ପଇସା ଡିପୋଜିଟ୍ କରିବେ ବୋଲି କୁହାଯାଇଛି। ସେଇ କଲେଜ ଅନୁସାରେ ସେଇଠି ପଇସା ଡିପୋଜିଟ୍ କରିବେ। ଠିକ୍ ଅଛି। ତେଣୁ admission fees should be mention in the intimation letter. Intimation ଲେଟରରେ ଯେଉଁ ଆସିବ ତୁମର ମେଲ୍କୁ, ଇଣ୍ଟିମେସନ୍ ଲେଟର୍ ଆଡ଼ମିସନ୍ ଫିସ୍ ଦିଆହେଇଥିବ। ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ଆଉ ଗୋଟେ କଥା କ'ଣ ନା ଏଇଠି ଯେ ର୍ୟାଗିଂ ଯେଉଁଟା ହେଉଛି ନା, ର୍ୟାଗିଂ କଲେଜରେ ର୍ୟାଗିଂ ହେଉଛି, ତେଣୁ ର୍ୟାଗିଂ ପାଇଁ ମାନେ ତୁମ ବାପାଙ୍କୁ ଏବଂ ତୁମର ଦୁଇ ଜଣଙ୍କର ସିଗ୍ନେଚର୍ ରହିବ ଏବଂ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଆନେକ୍ସର C1, ଯେଉଁଥିରେ କମନ୍ ପ୍ରସ୍ପେକ୍ଟସ୍ରେ ଅଛି। ସେଥିରେ ର୍ୟାଗିଂ ପାଇଁ ମୁଁ ଦାୟୀ ହେବି ନାହିଁ ଏବଂ ର୍ୟାଗିଂ କଥା ମୁଁ ଜାଣିଛି, ଏଗୁଡ଼ିକ ମାନେ ଯଦି ର୍ୟାଗିଂରେ କୌଣସି ମୋର ଆଞ୍ଚ ଆସିଲା ନାମ ତାହେଲେ ପନିଶ ହେବି, ମାନେ ଦଣ୍ଡ ପାଇବି। ଏଗୁଡ଼ିକ ସବୁ ଲେଖା ହେଇଥିବ, ସିଗ୍ନେଚର୍ ତୁମ ପ୍ୟାରେଣ୍ଟସ୍ କରିବେ, ତୁମେ କରିବ, ଦେବ। ଠିକ୍ ଅଛି। ତେଣୁ ମୁଁ ତୁମକୁ ଏଇ ଭିଡ଼ିଓରେ କହିଦେଲି ଯେ କ'ଣ କହିଲି ନା କ'ଣ କ'ଣ ଡକୁମେଣ୍ଟ ସବୁକୁ ଏବେରୁ ରେଡ଼ି କରିବ। ଏବେରୁ ରେଡ଼ି କଲେ କ'ଣ ହେବ ନା ସେତେବେଳେ ଆଉ କିଛି ଅସୁବିଧା ହେବ ନାହିଁ। ସେତେବେଳେ ସୁରୁଖୁରୁରେ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ତୁମେ ଆପ୍ଲାଏ ପାଇଁ ମାନେ ଦେଇପାରିବ ଏବଂ ମାନେ ଆଡ଼ମିସନ୍ କରିପାରିବ। ପିଲାମାନେ କ'ଣ କରନ୍ତି ନା ଆଗରୁ ସଜାଗ ନ ହେଇ ସେଇ ଆଡ଼ମିସନ୍ ସମୟରେ ହିଁ ଏଇ ଡକୁମେଣ୍ଟ ନାହିଁ, ସେଇ ଡକୁମେଣ୍ଟ ନାହିଁ, ମୋର ମାନେ କ୍ୟାଟେଗୋରୀ ସାର୍ଟିଫିକେଟ୍ ବା ଟ୍ରାଇବାଲ୍ ମାନେ SC ST certificate ନାହିଁ, କିମ୍ବା ମୋର ଏଇଟା ଅଣାଯାଇନି, ଏଇସବୁ ଯେଉଁ ପ୍ରୋବ୍ଲେମ୍ ହୁଏ ସେ ପ୍ରୋବ୍ଲେମ୍ରୁ ନିସ୍ତାର ପାଇବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ନିସ୍ତାର ପାଇବା ପାଇଁ ତୁମକୁ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ, ଯେମିତିକି ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍, ତୁମର ବୋର୍ଡ଼ ସାର୍ଟିଫିକେଟ୍ ଯେଉଁଟା କୁହନ୍ତି, CBSE ହଉ, ICSE ହଉ, HSC ହଉ, କିମ୍ବା original higher secondary +2 certificate ଯେଉଁଟାକି ଡାଉନଲୋଡ଼୍ କରିଛ ତୁମେ ଅନଲାଇନ୍ରୁ, ତାପରେ original schedule tribe schedule caste ଯଦି ଅଛ ତାହେଲେ ତାର ସାର୍ଟିଫିକେଟ୍ ନିଜ ନାଁରେ, ଏବଂ original PWD certificate, ex service man certificate ଅଛି ଯଦି, ସର୍ଭିସ୍ ଡିଫେନ୍ସ ପର୍ସନାଲ୍ ଅଛି ଯଦି, ଚିଲଡ୍ରେନ୍ ମାର୍ଟିୟର୍ସ ମାନେ ଯେଉଁମାନେ ଦେଶ ପାଇଁ ମରିଛନ୍ତି ତାଙ୍କ ପିଲାମାନେ ଯଦି ଅଛ ତୁମେ, NCC ଯଦି ଷ୍ଟେଟ୍ ଲେଭେଲ୍ ସାର୍ଟିଫିକେଟ୍ ଅଛି, ଅରିଜିନାଲ୍ NSS ଯଦି ତୁମେ NSSରେ ପାର୍ଟିସିପେଟ୍ କରିଛ ସାର୍ଟିଫିକେଟ୍ ଅଛି ଷ୍ଟେଟ୍ ଲେଭେଲ୍, ତେଣୁ ଅରିଜିନାଲ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଅଛି, ସ୍ପୋର୍ଟସ୍ ଖେଳିଛ ତୁମେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତେଣୁ ଏଇଗୁଡ଼ିକ ସବୁ ତୁମର ଦରକାର। ତେଣୁ ଡକୁମେଣ୍ଟ ରେଡ଼ି କରିଦିଅ ଏବଂ ଆଉ ସମୟ ନାହିଁ, ଆଉ ବହୁତ କମ୍ ଦିନ ଭିତରେ ବାହାରିବ ଏବଂ ରଜ ପରେ ତୁମର ଅନଲାଇନ୍ ଆଡ଼ମିସନ୍ ପାଇଁ ଆପ୍ଲାଏ ହେଇଯିବ। ଠିକ୍ ଅଛି। ତେଣୁ ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.